ବଲାଙ୍ଗୀର ଜିଲ୍ଲା ବରପାଲିପଡ଼ା ନିମାଇ ପ୍ରଧାନ ଦୀର୍ଘ 18 ବର୍ଷ ହେଲା ଜିଲ୍ଲା ମେଡିକାଲଠାରେ ଆରକେଏସ୍ ପଦବୀରେ କାମ କରୁଥିଲେ। ମେଡିକାଲ କଲେଜ ହେଲା ପରେ ତାଙ୍କୁ ଛଟେଇ କଲେ, କିନ୍ତୁ ତାଙ୍କୁ ଆଉ ଚାକିରିରେ ରଖିଲେ ନାହିଁ। ବାରମ୍ବାର ଉପରିସ୍ଥ ଅଫିସରଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ପାଇଲେ ନାହିଁ। ତେଣୁକରି ଆଜି ସେ ମେଡିକାଲ ଅଫିସକୁ ଆସି ପରିବାର ସମସ୍ତେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଏହି କରୋନା ମହାମାରୀ ସମୟରେ ଯଦି ଚାକିରି ନାହିଁ, ଖାଇବୁ କ'ଣ, କରିବୁ କ'ଣ? ସରକାର ଆମ ଗରିବ ଲୋକଙ୍କ କଥା କିଛି ବି ବୁଝୁନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ମେଡିକାଲ ପ୍ରତିନିଧିଙ୍କ କହିବା ଅନୁସାରେ,
ଆଜ୍ଞା, ମୋର୍ ନାଁ ହେଉଛି ନିମାଇ ଚରଣ ପ୍ରଧାନ। ମୋର୍ ଘର ହେଉଛି ବରପାଲିପଡ଼ା ଆଜ୍ଞା। ମୁଇଁ ଆରକେଏସ୍ରେ 18 ବର୍ଷ ହେଲା ଗୋଟେ ଖଟିଛି ଆଜ୍ଞା। 18 ବର୍ଷ ପରେ ଆମକୁ ଛଟେଇ କରି ଆରକେଏସ୍ ଯେତେବେଳେ ଉଠିଗଲା, ସେତିକିବେଳେ ମେଡ଼ିକାଲ କଲେଜ ହେଲା ଆଜ୍ଞା। ସେତିକିବେଳେ ଆଚାର୍ଯ୍ୟ ଆଜ୍ଞା ଥିଲେ ସୁପରିଟେଣ୍ଡେଣ୍ଟ, ତାହାକୁ ଆସିକିରି ବାର ବାର ଗୁହାରି କଲୁ। ଗୁହାରି କଲା ପରେ ସେମାନେ ନାଇଁ ଶୁଣିଲେ। ସେ ଗଲା ପରେ ଆଉ ଗୋଟେ ସୁପରିଟେଣ୍ଡେଣ୍ଟ ନାୟକ ଆଜ୍ଞା ଆସିଲେ, ତାହାକୁ ବି କହିଲୁ। ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼ ଟାଇମ୍ରେ ଆମେ ଆସିକିରି କହିଲୁ ଆଜ୍ଞା, ତାଙ୍କୁ କହିଲୁ ଯେ କୋଭିଡ଼ ହେଲେ ଆମକୁ ଜଏନ୍ କରିଦଉନ୍। କୋଭିଡ଼ରେ ଜଏନ୍ କରବ କା ବୋଲି ସେ କହିଲେ ଯେ ଆମେ ହଁ ବୋଇଲୁ। ଆମେ କହିଲା ପରେ ସେ କହିଲେ କି 3 ମାସ ପରେ ତୁମର ବ୍ୟବସ୍ଥା କରମି। ଇହାଦେ କିଛି 3 ମାସ ତ ସେ କୋଭିଡ଼ ଟାଇମ୍ରେ ସେ ଆଡ଼ଜଷ୍ଟ କରିଦେଇ ପାରିଛି ଆଜ୍ଞା। 3 ମାସ ଆମେ ଭୁକେ ମରୁଛୁ, ତ ଆମେ ଚଲି ପାରିଥିତୁ ନା, ମୋର ପରିବାରକେ ଚଲେଇ ପାରିଥିତି, ମୋର ଛୁଆକେ ପାଠ ପଢ଼େଇ ପାରିଥିତି, ଟ୍ୟୁସନ୍ର ଫିସ୍ ଦେଇପାରିଥିତି, ଘର ଭଡ଼ା ତ ଦେଇପାରିତି ଆଜ୍ଞା। ମୁଇଁ ମୋର ଘର ଭଡ଼ା ରହୁଛି ଆଜ୍ଞା, ଖାଇବାର୍ ଲାଗି କିଛି ନାଇଁ ପାଇବାର୍, ଆମେ ଭୁକେ ରହିଗଲୁନ ପୁରା। ଇହାଦେ ସରକାର କହୁଛନ୍ ଯେ କୋଭିଡ଼ ଲାଗି ଘରୁ ନାଇଁ ବାହାର, ସମସ୍ତଙ୍କର ବ୍ୟବସ୍ଥା କରିବ। ମୁଇଁ ଯେନ୍ ଜିନିଷଟା ଶିଖିଛି ଆଜ୍ଞା, ସେ ଜିନିଷଟା ମୋତେ ମାନେ ନାଇଁ ଦେବାର୍ ଟୋଟାଲି। ଇହାଦେ କୋଭିଡ଼ ଆସିଲା, ଗୋଟେ ଏକ୍ସପିରିଏନ୍ସ ପିଲା ଯେତିକି କାମ କରିପାରବା, ନୂଆ ପିଲା ଗୋଟେ କରିପାରବା ଆଜ୍ଞା? ପଇସା ଖାଇକିରି ଖାଲି ପିଲାମାନଙ୍କୁ ଭରୁଛନ୍।
ଆଗକେ କାଣା ପଦକ୍ଷେପ ନେବେ?
ଆଉ ଆଜକେ ଯଦି ଆମର କିଛି ବ୍ୟବସ୍ଥା ନାଇଁ କରିବ, ଆମେ ଆତ୍ମାହୁତି ଦେବୁ ଆଜ୍ଞା। ନା ତ ଘରକେ ଆମେ ଯାଉନାହିଁ ଟୋଟାଲି। ଆମ ଇଏ ପୁରା ସବୁ ଫେସଲା କଲା ପରେ ଆମେ ଯିବୁ, ନା ତ ଯାଉନାହିଁ ଆଜ୍ଞା।
ନିମାଇ ଚରଣ ପ୍ରଧାନ ବୋଲି ଜଣେ କମ୍ପ୍ଲେନ୍ କରୁଛି, ତା ଉପରେ ଆପଣ କ'ଣ କହିବେ?
ସିଏ ଆମର ଆଗରୁ ଆଉଟସୋର୍ସିଂ ଏଜେଣ୍ଟରେ ଆମର ଆଟେଣ୍ଡାଣ୍ଟ କମ୍ ସୁଇପର ପୋଷ୍ଟରେ ଆକ୍ଚୁଆଲି ଏନଗେଜ୍ ଥିଲେ। ଆଉ ସେତେବେଳେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରନ୍ କରୁଥିଲା। ତାପରେ ସବସିକ୍ୱେଣ୍ଟଲି ଆମର ଯେଉଁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଅପଗ୍ରେଡ଼େସନ୍ ହେଇଗଲା, ସେତେବେଳେ ଆମର ଯିଏ ବି ପୂର୍ବତନ ଆମର ଥିଲେ ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳକୁ ଆଉଟସୋର୍ସିଂ ଏଜେଣ୍ଟରୁ ଆମର 52 ଆଟେଣ୍ଡାଣ୍ଟସ୍ ଆକ୍ଚୁଆଲି ରିକ୍ରୁଟମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ, ଆଉ ବି କରାହେଇଛି। ଆଉ ସେଇ ତାଙ୍କ ଭିତରେ ଇଏ ତାଙ୍କର ରିକ୍ରୁଟମେଣ୍ଟ ହେଇନି, ସେମାନେ 5-10 ଜଣ ଖଣ୍ଡେ ଏମିତି ସେମାନେ ଅଛନ୍ତି। ତେଣୁ ତାଙ୍କର ଦାବି ହେଲା ଯେ ଆମକୁ କାହିଁ ରଖାହେଲାନି। ମୁଁ କହିଲି ସେଇଟା ସେ ଯିଏ ସୁପରିଟେଣ୍ଡେଣ୍ଟ ଆଗରୁ ଥିଲେ ସିଏ ଆନ୍ସର୍ ଦେବେ, ମୁଁ ତ ଆନ୍ସର୍ ଦେଇପାରିବିନି। ତଥାପି ତାଙ୍କୁ ମୁଁ କହିଲି ଆମର ଯେତେବେଳେ ବି ପର୍ଯ୍ୟାୟକ୍ରମେ ଆମେ ଆଟେଣ୍ଡାଣ୍ଟ କମ୍ ସୁଇପର ରଖିବୁ, ସେତେବେଳକୁ ତୁମକୁ ଆମେ ପ୍ରାଥମିକତା ଦେଇକିରି ଆମର ଯିଏ ଆଉଟସୋର୍ସିଂ ଏଜେଣ୍ଟ ଅଛି ତାକୁ କହିବୁ ଯେ ଏମାନଙ୍କର ଏମାନେ ଯେହେତୁ କାମ କରୁଥିଲେ ତାଙ୍କୁ ରଖ। ଆଉ ସେଇ ପ୍ରତିଶ୍ରୁତି ବି ଦିଆହେଇଛି। ଆଉ ବି ଯେବେ ବି ରଖାହେବ ନିକଟ ଭବିଷ୍ୟତରେ ତାଙ୍କୁ ଆମେ ଦେବୁ। ଆଉଟସୋର୍ସିଂ ଏଜେଣ୍ଟକୁ କହିବୁ ଯେ ତୁମେ ତାଙ୍କୁ ଅଗ୍ରାଧିକାର ବିଷୟରେ ଯେହେତୁ କାମ କରୁଥିଲେ ତାଙ୍କୁ ଦିଅ। ଆଉ ସେଇଟା ବି ମୁଁ ବି ତାଙ୍କୁ କଥା ଦେଇଛି କରିବୁ। ସେତେ ପର୍ଯ୍ୟନ୍ତ ତାଙ୍କୁ ବି ମୋତେ ବି ଦେଖା କରିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଆଜି ହଠାତ୍ ଆସିକିରି ସେ କହିଲେ ନାଇଁ ମୋତେ କାହିଁ ଦେଲେନି, କାହିଁ ରଖିଲେ। ସେ ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ତାକୁ ଆମେ ଫଲୋ କରିକି ଆମେ କରିବୁ, ତା ତ ବହିର୍ଭୂତରେ ଆମେ କିଛି କରିପାରିବୁ ନାହିଁ। ତେଣୁ ସିଏ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ପାଖରେ ଆପଣମାନଙ୍କ ପାଖରେ ପହଞ୍ଚିକି ଯେଉଁ ପ୍ରକାର ସେ ଏ ଧମକ ଚମକ ଦେଉଛି, ମୁଁ ଏହା କରିବି କ'ଣ କରିବି, ସେଇଟା ତାର ବ୍ୟକ୍ତିଗତ ନିଷ୍ପତ୍ତି। କି ଆମେ ତାକୁ କହିନୁ ଯେ ଆଉ ତୁମକୁ ନିକଟ ଭବିଷ୍ୟତରେ ଆମେ ଯେଉଁଟାକ ଆମେ ଦେବା କଥା ଆଟେଣ୍ଡାଣ୍ଟ ସୁଇପର ପୋଷ୍ଟରେ ଆମେ ଦେବୁ। ଆଉ ତାକୁ ବି ଆଗରୁ ମୁଁ କହିଥିଲି ଯେ ତୁମେ ଏସବୁ ଜିନିଷ କ୍ଷାନ୍ତ ହେଇକି ରୁହ, କରନି। ଆଉ ଏବେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି ତାକୁ ଦିଆହେବ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ଦର୍ପଣ।